ହାଏ ସାଙ୍ଗମାନେ, ମୁଁ ଚନ୍ଦା, ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର କମେଡ଼ିଆନ ନୁହଁ। ବର୍ତ୍ତମାନ ଆମେ ବସରେ ବସିଛୁ, ଡଙ୍ଗା ଭଳିଆ ଗାଡ଼ି ଗଲା, ହେଇଗଲା, ରହିଯା ରହିଯା। ବର୍ତ୍ତମାନ ଆମେ ସମସ୍ତେ ବସିଛୁ ଭାଇ, ଡର ଭୟରେ ଆମେ ଚାଲିଛୁ।
ହ୍ୟାଲୋ ଭାଇ, ନମସ୍କାର, ମୁଁ ହଉଛି ଚନ୍ଦା।
ବର୍ତ୍ତମାନ ଆମେ ବସିଛୁ ବସରେ, ଗାଡ଼ି ଯାଉଛି କିନ୍ତୁ ଗାଡ଼ିଟା ହଲୁଛି ପବନରେ, ଡଙ୍ଗା ଭଳିଆ ହଲୁଛି।
କହୁନ ପାଣ୍ଡା ଆସିନି ଏଠି।
ହେଇ ହଲିଲା। ଏଠିକି ପାଣ୍ଡିଆନ ଆସିନେ କି ନବୀନ ପଟ୍ଟନାୟକ ତା ବାପା ବି ଆସିନଥିଲା, ସିଏ ବି ଆସିନି। ସେଇ ନାଇଁ ରାସ୍ତାଘାଟ ଟିକେ ହେଇପାରୁନୁ। ଆମେ ଭାରି କଳାକାର ଲୋକ, ହଇରାଣ ହଉଛୁ। ଯଦି ଆମକୁ ଟିକେ ବାର୍ଦ୍ଧକ୍ୟ ଭତ୍ତା ଦିଅନ୍ତେ, ଆମେ ବି ଟିକେ ଭଲ ହୁଅନ୍ତୁ। ଝୁମୁର ନାନୀ କାଇଁ?
ଝୁମୁର ନାନୀ।
କଳାକାର ଭତ୍ତା ଦିବା ପାଇଁ ଟିକେ ଅନୁରୋଧ କର।
ହ୍ୟାଲୋ ଭାଇ, ନମସ୍କାର।
ତୁ କିଏ ବେ? ଆଙ୍କର ନୁହଁ, ସେ ଆଙ୍କର ନୁହଁ ଭାଇ, ଦେଖା ହଉଛି ଆଙ୍କର ଭଳିଆ।
ସନାପୁଅ।
ହ୍ୟାଲୋ ଭାଇ, ନମସ୍କାର। ଯାତ୍ରା ବାହୁବଳୀ ତପସ୍ୟା ଆପଣମାନେ ଦେଖିପାରୁଥିବେ।
ଧୂଆଁ ହେଇଗଲା, ପଛରେ ଧୂଆଁ ହେଇଗଲା। ପଛରେ ଧୂଆଁ ହେଇଗଲା।
ନେ ନେ ନେ, ତୁ ମୋବାଇଲଟା ଧର, ତୁ ମୋବାଇଲଟା ଧର।
ଅଧେ ଚିହ୍ନିଗଲେ।
ଆଉ କିଛି ଦେଖା ହଉନି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଲି ଆପଣମାନଙ୍କର ଅତି ପ୍ରିୟ ସେଇ ଯାତ୍ରା ପ୍ରେମୀ ରାକେଶ କୁମାର।
ଯାତ୍ରା ପ୍ରେମୀ ନୁହଁ, ଏଇ ଯୋଉ ହଲ୍
ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ସମସ୍ତ କଳାକାର ଗ୍ରୁପ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ମାନେ ଆମେ ଯାଉଛୁ କୋଉଠି ଏଇଠି? ସୁନ୍ଦରଗଡ଼, ଉଜ୍ଜଳପୁର, ସୁନ୍ଦରଗଡ଼ ଉଜ୍ଜଳପୁର ଯାଉଛୁ। ଆପଣମାନେ ଦେଖିପାରୁଥିବେ ମାନେ ରାସ୍ତାର କୋଉ ଭଳି ଦୃଶ୍ୟ।
ଏରିଆକୁ ଆସିନାହାନ୍ତି।
ଏ ମା
ମନ୍ତ୍ରୀ, ଏମଏଲଏ ଆସିନାହାନ୍ତି, ଖାଲି ଭୋଟ ପାଇଁ ଆସନ୍ତି, କିନ୍ତୁ କାମ ନାହିଁ କିଛି। ରାସ୍ତାଘାଟ ସବୁ ଖାଲ।
ତମେ ଏମଏଲଏ ମନ୍ତ୍ରୀଙ୍କର
ଏ ହଉଛନ୍ତି ଆମର କାଳୁ ଭାଇ, ମାନେ ତବଲା ବହୁତ
ନାଗରିକ, ଆମେ ଭୋଟ
ଭୋଟ ଦଉଛ ଖାଲି।
ଆଉ ଏ ହଉଛନ୍ତି ଆମର ଦୀପୁ ଭାଇ, କିବୋର୍ଡରେ ଅଛନ୍ତି, କିବୋର୍ଡ ମାନେ କିବୋର୍ଡ।
ଆପଣ କହିଥାନ୍ତେ।
ହ୍ୟାଲୋ ଭାଇ, ନମସ୍କାର, ମୁଁ ହେଲି ଚନ୍ଦର ଭାଇ।
ଏ ହଉଛନ୍ତି ଆମର ବିଜୟ ଭାଇ, ଡ୍ୟାନ୍ସ ମାଷ୍ଟର, ଡ୍ୟାନ୍ସ ମାଷ୍ଟର ଡ୍ୟାନ୍ସ କହିଲେ ଦେଖାଯାଉଛି ନା?
କିଛି କହୁନାହାନ୍ତି, ଖାଲି ମୁଣ୍ଡ ଟୁଙ୍ଗାରୁଛନ୍ତି। କାରଣ କଣ ଆମେ ଜାଣିନୁ।
ଭୋକ କଲାଣି।
କାରଣ ତାକୁ ଝାଡ଼ା ଲାଗିଲାଣି, କିନ୍ତୁ ଝାଡ଼ା ବସି ପାରୁନି। ପାନ ଟେପ ଗୋଟେ ଦରକାର।
15 ବର୍ଷ ତଳୁ ଆମେ କଲୁଣି।
ଏଇ ଭାଇ।
15 ବର୍ଷ ତଳୁ ଆମେ କଲୁଣି।
ଆଉ ଇଏ ଆମର ମ୍ୟାନେଜର।
ଇଏ ମ୍ୟାନେଜର
ରାଜେଶ ମହାନ୍ତି, ତାଙ୍କ ୱାଇଫ।
ଭାଇ ହଉଛନ୍ତି ସୁପରଭାଇଜର, ସେକ୍ରେଟାରୀ। ହଁ, ଇଏ ହଉଛନ୍ତି ନୁନୁ ଧରନା।
ନୁନୁ ଧରନା।
ଓ ନୁନ୍ଦର।
କୁହନ୍ତୁ ଦିପଦ, କୁହନ୍ତୁ।
ନୁନୁ ଧର, ତମେ ଧରନି। ପଞ୍ଚାୟତ ଅଫିସରେ କଣ ଆମେ ଥିଲେ କି?
ନିଅନ୍ତୁ।
ବର୍ତ୍ତମାନ ଆପଣମାନେ ସବୁ କଳାକାରକୁ ଚିହ୍ନିଗଲେ ନା? ମୁଁ ଜାଣିଛି ଆପଣମାନେ ଚିହ୍ନି ପାରିନଥିବେ ଜମା। ତମେ ନ ଚିହ୍ନିଲେ ମୋ ଢୋ। ଆମେ ହେଲୁ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର all entire group, dance and melody and comedian and villain and Chanda and ସବୁ ଆଣ୍ଡ। ଆପଣମାନେ ଚାଲନ୍ତୁ, ଆମେ କେଉଁଠି ଡ୍ରପ୍ କରୁଛୁ ନା ୱିଡ୍ରେଲ୍ କରୁଛୁ, କେଉଁଠି ଡ୍ରପ୍ କରୁଛୁ ଆପଣମାନେ ଦେଖେଇବୁ, କେଉଁ ଜାଗାରେ ରହୁଛୁ ଦେଖେଇବୁ, କେଉଁ ଭଳିଆ ଜାଗା ଅଛି, ଆଉ ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବୁ। ଆମ ଆଉ କ'ଣ ପାଟିରେ ପଶୁନି,
ହାତୀ ଦେଖ।
ଏତିକି ଥାଉ, ଆଉ ଟିକେ ପରେ କଥା ହେବା, ସେଠି ପହଞ୍ଚିଲା ପରେ କଥା ହେବା। କାହିଁକିନା ବସ୍ ହଲିଲା ବୋଲିକି, ବସ୍ ହଲିଲା ବୋଲି ଆମ ନିଦ ଭାଙ୍ଗଲା, ସେଥିପାଇଁ ଟିକେ ବ୍ଲଗ୍ କରିଦେଲି।
ବସ୍ତ୍ରମ, ବସ୍ତ୍ରମ ସେଠି ମାସେ ରହୁଛି।
ସେଇଆ ମୁଁ ସେଇଆ କହୁଛି, ମୁଁ ଦେଖିଲା ଲାଗିବ ଆରେ ମାସେ କଳି ଅଛି ଆମ ମୋର ସଦାବେଳେ କାମ ନା।
ଗୋଟେ ମାସ ଡ୍ୟୁଟି ନୂଆଟା ହେଇଛି ଆର ବର୍ଷ।
ଚନ୍ଦନ ବୋଲି।
ନଈ, ବଢ଼ିଆ ଲାଗୁଛି ଜାଗା ଗୁଡ଼ା। ପାହାଡ଼, ପର୍ବତ, ଝରଣା, ନଈକୂଳ, ଘାସ ଗାଲିଚା, ଗଛ ବୁଛ, ସୁନ୍ଦର ଜାଗା ଏଗୁଡ଼ା। ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ଯେଉଁ ଗୋଟେ ଆଜି ଆମର ପାଟି ସିପ୍ଟିଂ ହେଉଛି ସୁନ୍ଦରଗଡ଼, ସୁନ୍ଦରଗଡ଼ର ପାଟି ସିଫ୍ଟିଂର ରାସ୍ତା ବେଳର ଦୃଶ୍ୟ। ଗାଡ଼ି ଚାଲିଛି, ଆମେ ବସ୍ରେ ବସିଛୁ। କିଛି ଆପଣଙ୍କ ପାଇଁ ଭିଜୁଆଲ ରେକର୍ଡ଼ିଂ ଚାଲିଛି।
ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଉଜ୍ଜଳପୁର କ୍ୟାମ୍ପରେ। ଆପଣମାନେ ଦେଖିପାରୁଥିବେ, ବସ୍ରୁ ସମସ୍ତ କଳାକାର, ମ୍ୟୁଜିସିଆନ୍ ଭାଇମାନେ ମାନେ ଓହ୍ଲୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ଆମର କମିଡ଼ିଆନ୍ ଭାଇ।
ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଉଜ୍ଜଳପୁର। ଉଜ୍ଜଳପୁର ଗାଁରେ।
ସୁନ୍ଦରଗଡ଼ ଉଜ୍ଜଳପୁର କ୍ୟାମ୍ପରେ।
ଉଜ୍ଜଳପୁର ଗାଁରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବସ୍ଟା ଠିଆ ହେଲା, ଆମେ ବସ୍ରୁ ଓହ୍ଲେଇଲୁ।
ମାନେ ଛାଇ ନିମ ଗଛର ଛାଇ ବହୁତ ମାନେ ଆରାମଦାୟକ, ବହୁତ ମାନେ ଥଣ୍ଡା ମିଳୁଛି।
ରୁମ୍ ଫୁମ୍ ଦିଆହେଇନି, ରୁମ୍ ଫୁମ୍ ଦିଆହବ ଆଉ
ଦେଖିପାରୁଥିବେ, ଆମର ପଛପଟେ କ୍ୟାମ୍ପ ଅଛି। ଆମର କ୍ୟାମ୍ପ ମାନେ ଏଠି ପଡ଼ିଛି କ୍ୟାମ୍ପ, ମାନେ ଏଇଟା। ଆଉ ଦୀପୁ ଭାଇ ଆମର ମାନେ ଆସିକିରି ଆରାମ ନେଲେଣି ନିମ ଗଛର ଛାଇ ମୂଳେ। ମାନେ ଦୀପୁ ଭାଇ ଆସିକି ଆରାମ ନେଲେଣି। ଯାହା ହଉ, ପୁରା ସମସ୍ତ କଳାକାର ବସୁଛନ୍ତି।
ପେଟ ଫେଟ ସବୁ ଗ୍ୟାସ୍ ହେଇଗଲାଣି, ପୁରା ଗ୍ୟାସ୍ ହେଇଗଲାଣି ବସ୍ରେ ବସି ବସି।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ।
ରୁମ୍ ମିଳିନି ନା?
ଆମକୁ ଏଇଠି ବଢ଼ିଆ ରୁମ୍ଟା ମିଳିଛି, ଆମେ ଏଇଠି ବଇଛୁ।
ଏ ହେଲେ ଆମର ମାନେ ଚକୋଲେଟ୍ ହିରୋ ଉଦିତ କୁମାର, ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର କଳାକାର, ମାନେ ସ୍ୱତନ୍ତ୍ର ଜାଗା ସେକେଣ୍ଡ ହିରୋ।
ଏଇଠି ବଢ଼ିଆ ଏଇପଟରୁ ଚକୋଲେଟ୍ ଭଲ ଗୋଟେ ଭଲ ଖଟ ଦିଆହେଇଛି।
ଆପଣମାନେ ଦେଖିବେ ଆଜିର ନାଟକ କ'ଣ? ହଁ, ୟଙ୍ଗ ଷ୍ଟାର ହିରୋ ଏଠି ହେଉଛନ୍ତି। ଆଜିର ନାଟକ, ଆଜିର ମଞ୍ଚସ୍ଥ ନାଟକ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ଦିଟୋପା ଲୁହକୁ ଚେନାଏ ହସ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ରଚନା ଏବଂ ଏସ୍ ପ୍ରଣୟ ଦାସଙ୍କ ବଳିଷ୍ଠ ଏସ୍ ଏସ୍ ନା ଏସ୍ ପ୍ରଣୟ ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଦିଟୋପା ଲୁହକୁ ଚେନାଏ ହସ ମଞ୍ଚସ୍ଥ କରିବ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ।
ଲୁହକୁ ଦାସ ନୁହେଁ, ଏମ୍ସ। ଭୋକ କଲାଣି।
ପ୍ରକାଶ ଭାଇ ଦେଖ କେମିତି ପାଟି କରୁଛି, ସେ ଯୋଉଠିକି ଯିବ ପାଟି କରିବ। ହଁ, ଇଏ ଗର୍ଜିଆ ଛୁଆ ପ୍ରକାଶ ଭାଇ, ମାନେ ଯୋଉଠିକି ଗଲା ପାଟି କରିବ ଏମିତି। କିନ୍ତୁ ପାଟି ସିନା କରୁଛନ୍ତି, କିନ୍ତୁ ସତଟ ମଣିଷ ଗୋଟେ, ମାନେ ଖୋଲା ହୃଦୟ ମାନେ ଗୋଟେ ମଣିଷ।
ଦେଖୁଛୁ ଯୋଉ ନବୀନ ପଟ୍ଟନାୟକ ଭଳିଆ ହାତ ଟେକୁ ଦେଖୁନୁ, ସାଇ ବାବା କି।
ଯାହା ହଉ, ଏମିତି ଭଲ ପାଇବା ଥାଉ। ଉଜ୍ଜଳପୁର ଯାତ୍ରା କମିଟିର ମାନେ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଧନ୍ୟବାଦ।
ବସରୁ ଓହ୍ଲେଇକି ପିଲାମାନଙ୍କର ପ୍ରବଳ ଭୋକ, ଟିକେ ଜଳଖିଆ ଭୋକ ହେଲାଣି ନା, ପ୍ରବଳ ଭୋକ ହେଲାଣି। ବରା ଫରା ଖାଇଲେ ପେଟ ଗ୍ୟାସ୍ ହୁଏ। ଆମ ରମା ବି ଖାଇସାରିଲେଣି। ରମା ବି ଖାଇସାରିଲେଣି ଜଳଖିଆ? ଆଁ, ଆଗେ ଆସିକି ଖାଇଦେଇଛ? ଯାହା ହଉ, ଭାଇ ଖାଇସାରିଲେଣି। ଆମ ପିଲା ଆଁ?
କମେଣ୍ଟ କରୁଛୁ? ଥଟ୍ଟା ନା କମେଣ୍ଟ କରୁଛୁ?
ଆଁ?
ଥଟ୍ଟା କରୁଛୁ ନା କମେଣ୍ଟ କରୁଛୁ?
ଚାଲିଛି କ'ଣ ତ?
କଣ ସେ ଚାଲିଛି? ଆଉ ମିଳିବ ଆଳ ଗୋଟେ।
ଆମ ଭାଇ କ'ଣ କହୁଛନ୍ତି? ପଇସା ମିଳିବ, ନବନି?
ପଇସା?
ଏଇଥିରେ ମୋର ରୋଜଗାର ଜାଣିନି।
କୋଟି କୋଟି ଟଙ୍କା ଆଣିବୁ।
ହଁ ସାର୍, ପଇସା ମିଳିବ।
ବସମାନେ ବସୁଛନ୍ତି, ଖାଉଛନ୍ତି ଜଳଖିଆ। ଖାଇଚାଲ, ଖାଇଚାଲ। ବରା ଗ୍ୟାସ୍ ହବନି, ମୁଁ ସେଇ ଖାଇଲିନି।
ଭଲ ନାହିଁ।
ଆଁ? ବରା ମୁଁ ଖାଇନି।
ଛୋଟ ବରା ଦଉଛି।
କାଳନ୍ଦିଆ କହୁଛନ୍ତି।
ପିଇବା ଲାଗି ପାଣି।
ସେଠି ନେଇକି ନିଜେ ପିଇବ।
ଆଚ୍ଛା।
ରମା ମୋତେ ଆରମ୍ଭରୁ ଗାଳି ଦେଲେଣି, କ'ଣ ପାଇଁ ମୁଁ ଜାଣିନି। ଭାରି ଭଲ ପାଉଛନ୍ତି ବୋଲି ସେ ନାଇଁ ଗାଳି ଦେଉଛନ୍ତି। ଆମ ଶକ୍ତି ଆମର ଫୋନ୍ରେ କ'ଣ ବାତ କରୁଛନ୍ତି। ଖାଇବେନି ଜଳଖିଆ? ଖାଇବୁ ତୁ ଜଳଖିଆ? ଖାଇବୁ ନା ଆଉ କ'ଣ ଖାଇବୁ? ଜଳଖିଆ ପେଟ ଗ୍ୟାସ୍ ହେବ, ଜମା ଖାନା ଜମା।
ଖାଇ ହବନି।
ଚାଲ ଚାଲ ଚାଲ। ଆମେ ଟିକେ ଯିବା ସେ ଦୋକାନ ଆଡ଼କୁ, ଟିକେ ଦୋକାନ ଆଡ଼କୁ ଯିବା, ଟିକେ କ'ଣ ଜଳଖିଆ ଖାଇଦେବା। ହଁ।
ଟିକେ ପରେ ତୋତେ ଫୋନ୍ କରୁଛି ହେଲା।
ଜାଗାକୁ ଆସି ପହଞ୍ଚିଗଲୁ, ଟିକେ କ'ଣ ଜଳଖିଆ ଫଳଖିଆ ଟିକେ କରିଦେବା। ଜଳଖିଆ ତ ଖାଇ ହେଉନି, ତେଲ ଭାଜି ଜିନିଷ। ଆଉ ଟିକେ କ'ଣ ଗୋଟେ ଥଣ୍ଡା ଫଣ୍ଡା ପିଇଦେବା।
କ'ଣ ଭାଇ, କୁଆଡ଼େ ଯିବ? କୁଆଡ଼େ ଯିବ କୁଆଡ଼େ? ତ ମାନେ ଆମେ ବସୁଛୁ ଏତେବେଳେ ତାଙ୍କ ରୁମ୍ ପାଇନୁ। ରୁମ୍ ଅଲରେଡ଼ି ଦେଖା ସରିଲାଣି, ଆଉ ବସ୍ ଆସିନି ଲଗେଜ ନେଇକି ଯିବ ବୋଲି। ଆମେ ସମସ୍ତେ ବର୍ତ୍ତମାନ ତପସ୍ୟା ଗ୍ରୁପ୍ର ପିଲାମାନେ ଆମେ ସବୁ ଏଠି ଠିଆ ହେଇଛୁ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ସବୁ ଆର୍ଟିଷ୍ଟ, ଭିଲିଆନଠୁ ଆରମ୍ଭ କରି କମେଡ଼ିଠୁ ଆରମ୍ଭ କରି। ଏ ମୁଆଁ ଏପଟକୁ ଆ। ଏ ଭିଲିଆନ, ଏ ଜୀବନ, ଇଏ ଆମର ପେଙ୍ଗା କମେଡ଼ିଆନ।
କମେଡିଆନ ମୁଁ।
ଇଏ ଆମ ଭିଲିଆନ।
ଜୟ ଜଗନ୍ନାଥ।
ମୁଁ ହିରୋ କରୁଛି ଭାଇ, ହିରୋ।
ଲୋକଙ୍କୁ ଦେଖା ହଉନି।
ଭାଇ, ମୁଁ ହିରୋ କରୁଛି।
ହାତ ଟେକ ଟିକେ, ଜୟ ଜଗନ୍ନାଥ କହିଦିଅ।
ଭାଇ, ମୁଁ ହିରୋ କରୁଛି, ମେନ୍ ହିରୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।